ବାଡ଼ ଯଦି ଫସଲ ଖାଏ, କହିବା କାହାକୁ? ସବୁଠୁ ଭରସାଯୋଗ୍ୟ ସରକାରୀ ସଂସ୍ଥା ପୋଷ୍ଟ ଅଫିସରୁ ଯଦି ଜମା ଟଙ୍କା ଗାୟବ ହେଉଛି, ତାହେଲେ କେଉଁଠି ସଞ୍ଚୟ କରିବେ ଜମାକାରୀ? ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଡାକଘରୁ ଅର୍ଥ ତୋଷାରପାତ ଅଭିଯୋଗ। ପାଖାପାଖି 3.5 କୋଟି ଟଙ୍କାର ହେରଫେର ସୂଚନା ପାଇସାରିଲାଣି ସିବିଆଇ। 16 ଜଣ ପୋଷ୍ଟ ମାଷ୍ଟରଙ୍କ ଉପରେ ଫୌଜଦାରୀ ମାମଲା ବି ରୁଜୁ ହେଲାଣି। ସେପଟେ ସଞ୍ଚୟ ଟଙ୍କା ହରାଇ କେମିତି ଦହଗଞ୍ଜ ହେଉଛନ୍ତି ଜମାକାରୀ, ଦେଖିବା ଭବାନୀପାଟଣା ଓ କନ୍ଧମାଳରୁ ଏହି ରିପୋର୍ଟ।
ପୋଷ୍ଟ ଅଫିସରୁ ଜମା ଟଙ୍କା ଗାଏବ। ବୟସର ଅପରାହ୍ନରେ ପହଞ୍ଚିଥିବା ଗରିବ ଲୋକଙ୍କ ସଞ୍ଚିତ ଅର୍ଥକୁ ବି ଚଳୁ କରିବାକୁ ପଛାଇଲେନି ପୋଷ୍ଟମାଷ୍ଟର। ଅଭିଯୋଗ ଆସିଛି କଳାହାଣ୍ଡି ବୋରିଆ ଗାଁରୁ। ଏହେଲେ ଜମାକାରୀ କଳଙ୍କ ଲୁହା। ନାତୁଣୀର ଭବିଷ୍ୟତ ପାଇଁ ନିଜ ବାର୍ଦ୍ଧକ୍ୟ ଭତ୍ତାରୁ 200 ଟଙ୍କା ଲେଖାଏଁ ସ୍ଥାନୀୟ ପୋଷ୍ଟ ଅଫିସରେ ଜମା କରି ଆସୁଥିଲେ। 18 ବର୍ଷ ପାଇଁ ଖୋଲାଯାଇଥିଲା ଖାତା, ହେଲେ ଅଧାରୁ ଟଙ୍କା ନେଇ ପାର ପୋଷ୍ଟମାଷ୍ଟର କମ୍ବୁପାଣି ହରିଜନ। ଖାଲି କଳଙ୍କ ନୁହନ୍ତି, ବୋରିଆ ପଞ୍ଚାୟତର ପାଖାପାଖି 20ରୁ ଅଧିକ ଜମାକାରୀ ହୋଇଛନ୍ତି ଏଭଳି ସାଂଘାତିକ ଠକେଇର ଶିକାର। ଏବେକାର ପୋଷ୍ଟମାଷ୍ଟର କହିଛନ୍ତି, ଯିଏ ଦୋଷୀ ତାକୁ ଧରାଯାଉ। ସମାନ ଅଭିଯୋଗ ଆସିଛି ଫୁଲବାଣୀ ଡାକମଣ୍ଡଳୀରୁ। ଏଠାକାର ବିଭିନ୍ନ ପୋଷ୍ଟ ଅଫିସରୁ ଆସିଛି 16ଟି ଅର୍ଥ ତୋଷାରପାତ ଘଟଣା, ଯାହା ତୁଟାଇ ଦେଉଛି ସୁରକ୍ଷିତ ସରକାରୀ ସଂସ୍ଥାରେ ଟଙ୍କା ଜମା ରଖିବାର ଆଶା।
ମାସକେ 200 ଲେଖା ଭାତା ପାଇଲେ ବାନ୍ଧୁଥିଲି। ଏଇଟା 18 ବଛର ତକ ବାନ୍ଧିବ ବୋଲିକି କହିଲାକେ ବାନ୍ଧୁଥିଲି। ପଇସା ତ ପାସବୁକ୍ ନେ ନାଇଁ ନେ, ଅଧା ସେ ପୁରୁଣା ନେ। ଏଇଟା କେତେ 6000 ବାନ୍ଧିଥିଲା, ତ ଏଇନେ କେତେ ଥିଲା, ସେ ପୁରୁଣା ନେ ଅଛି ସବୁ।
କଷ୍ଟମର ଆସିକରି ପଇସା ମାଗୁଛନ୍ତି। ମୁଁ ତାଙ୍କୁ କହିଛି ଯେ ଆମର ଅଫିସର ମାନେ ଆପଣଙ୍କର ତାଙ୍କମାନଙ୍କଠାରୁ ବହି ନେଇଛନ୍ତି। ମୁଁ ବି ଏବେ ଏକ ମାସ ହେଲା ଏଠାରେ ଜଏନିଂ କରିଛି। ଲୋକମାନଙ୍କୁ କହିଛି ଯେ ସେମାନେ ଯାଇ ବୁଝାବୁଝି କରିବେ। ଆମର କେସିଙ୍ଗା ସବ୍ ଅଫିସରେ ଆମର ମୁଖ୍ୟ ଅଧିକାରୀ ରହୁଛନ୍ତି, ତାଙ୍କୁ ଭେଟିଲେ ସେମାନେ କ'ଣ କହିବେ ଆଉ।
ଏଇଭଳିଆ କେସ୍ ପ୍ରାୟ ଆମର 15 16ଟି ଖଣ୍ଡେ କେସ୍ ରହିଛି ବର୍ତ୍ତମାନ ସୁଦ୍ଧା। ଆଉ ସେଥିରେ କିଛି ବିଭାଗୀୟ ଏବଂ କିଛି ଅତିରିକ୍ତ ବିଭାଗୀୟ ଯେଉଁମାନେ GDS ବୋଲି ଯେଉଁମାନେ ଅଛନ୍ତି, ଗ୍ରାମୀଣ ଡାକ ସେବକ, ସେମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି।
ଡାକଘରୁ ଜମା ଟଙ୍କା ହେରଫେର ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 16 ଜଣ ପୋଷ୍ଟମାଷ୍ଟରଙ୍କ ଉପରେ ଫୌଜଦାରୀ ମାମଲା ରୁଜୁ କରିଛି ସିବିଆଇ। ସୂଚନା ଅନୁସାରେ ରାଜ୍ୟର 36ଟି ଡାକଘରୁ ପ୍ରାୟ 3.5 କୋଟି ଟଙ୍କା ହଡ଼ପ ହୋଇଥିବା ସିବିଆଇ ସୁରାଗ ପାଇଛି। କଳାହାଣ୍ଡି ଜିଲ୍ଲାର 8 ଜଣ, ବରଗଡ଼ର 3 ଜଣ, ବ୍ରହ୍ମପୁରର 2 ଜଣ ଓ କନ୍ଧମାଳର 3 ଜଣ ପୋଷ୍ଟ ଅଫିସ କର୍ମଚାରୀଙ୍କ ବିରୋଧରେ ମାମଲା ହୋଇଛି। ଆଉ ପୋଷ୍ଟମାଷ୍ଟର ଜେନେରାଲ କହିଛନ୍ତି, ଯେତେବେଳେ ଘଟଣା ନଜରକୁ ଆସୁଛି, ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉଛି।
ପାସବୁକ୍ରେ ତାଙ୍କର ଟଙ୍କା ଜମା ହେଲା କି ନାହିଁ ଠିକ୍ ଭାବରେ ଦେଖିବେ ଏବଂ ଯେତେବେଳେ ୱିଡ୍ରଲ୍ ସ୍ଲିପ୍ ଦେଉଛନ୍ତି ଦେଖିବେ ଯେ ସେ ଯେତିକି ଟଙ୍କାର ୱିଡ୍ରଲ୍ ସ୍ଲିପ୍ ଦେଇଛନ୍ତି ସେତିକି ଟଙ୍କା ଠିକ୍ରେ ସେ ପାଇଲେ, ତାଙ୍କର ଆକାଉଣ୍ଟ ଖାତାରେ ମଧ୍ୟ ସେତିକି ଟଙ୍କା ଡେବିଟ୍ ହେଲା, ଏଗୁଡ଼ାକ ନିଜେ ଠିକ୍ ଭାବରେ ଦେଖିନେବେ। ଅସାଧୁ କାମରେ ଲିପ୍ତ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ପୋଲିସ କେସ୍ ହେଉଛି, କ୍ରିମିନାଲ କେସ୍ ହେଉଛି, ଡିପାର୍ଟମେଣ୍ଟାଲ କେସ୍ ହେଉଛି, ସିବିଆଇ କେସ୍ ତ ଆପଣ ନିଜେ କହିଲେ ଯେ ସିବିଆଇ କୋର୍ଟରେ ମଧ୍ୟ କେସ୍ ହେଉଛି।
ଭବାନୀପାଟଣାରୁ ଅଜିତ ସିଂ, ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।